ନିର୍ମାଣ ହେବ ନୂତନ ମଡେଲ ଜିଲ୍ଲାପାଳ କାର୍ଯ୍ୟାଳୟ। ଜିଲ୍ଲାପାଳ କାର୍ଯ୍ୟାଳୟରେ ଯୋଡ଼ି ହେବ ଉପ-ଜିଲ୍ଲାପାଳ କାର୍ଯ୍ୟାଳୟ। ଜିଲ୍ଲାରେ ରାଜସ୍ୱ ପ୍ରଶାସନିକ ୟୁନିଟ୍। ଜନସଂଖ୍ୟା କାର୍ଯ୍ୟଭାରକୁ ନେଇ ଜିଲ୍ଲାଗୁଡ଼ିକ ବୃହତ, ମଧ୍ୟମ, କ୍ଷୁଦ୍ର ଭାବରେ ହେବ ବିଭକ୍ତ। ବୃହତ ବର୍ଗରେ ସମ୍ବଲପୁର, ପୁରୀ, କେଉଁଝର, କଟକ ଓ ମୟୂରଭଞ୍ଜ ଜିଲ୍ଲା ରହିବ। ମଧ୍ୟମ ବର୍ଗରେ କନ୍ଧମାଳ, ରାୟଗଡ଼ା, ବାଲେଶ୍ୱର, ଯାଜପୁର, ବଲାଙ୍ଗୀର, ଖୋର୍ଦ୍ଧା, କଳାହାଣ୍ଡି, ଭଦ୍ରକ, ବରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, ଅନୁଗୋଳ, ନବରଙ୍ଗପୁର, ଢେଙ୍କାନାଳ ଓ ଜଗତସିଂହପୁର ଜିଲ୍ଲା ରହିବ। ସେହିଭଳି କ୍ଷୁଦ୍ର ବର୍ଗରେ ନୟାଗଡ଼, ମାଲକାନଗିରି, ନୂଆପଡ଼ା, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ଗଜପତି, ବୌଦ୍ଧ ଓ ଦେବଗଡ଼ ଜିଲ୍ଲା ରହିବ। ତେବେ ଜିଲ୍ଲାପାଳ ଅଫିସରେ ମୋଟ କ୍ଷେତ୍ରଫଳ ଉପରେ ତିନି ପ୍ରକାରର କୋଠା ରହିବ। ବଡ଼ ଜିଲ୍ଲା ପାଇଁ 1,70,000, ମଧ୍ୟମ ପାଇଁ 1,40,000, ଛୋଟ ଜିଲ୍ଲା ପାଇଁ 1 ଲକ୍ଷ ବର୍ଗ ଫୁଟ ରହିବ। ସେହିପରି ଭୁବନେଶ୍ୱରରେ ନୂତନ ସର୍କିଟ ହାଉସ୍, ରାଜସ୍ୱ ଭବନ, କଟକରେ ନୂତନ ରାଜସ୍ୱ ବୋର୍ଡ, ଆରଡିସି କୋଠା ନିର୍ମାଣ ହେବ। ନିର୍ମାଣ ହେବ ନୂତନ ମଡେଲ ଜିଲ୍ଲାପାଳ କାର୍ଯ୍ୟାଳୟ। ଜିଲ୍ଲାପାଳ କାର୍ଯ୍ୟାଳୟରେ ଯୋଡ଼ି ହେବ ଉପ ଜିଲ୍ଲାପାଳ କାର୍ଯ୍ୟାଳୟ। ଜିଲ୍ଲାରେ ରାଜସ୍ୱ ପ୍ରଶାସନିକ ୟୁନିଟ୍। ଜନସଂଖ୍ୟା କାର୍ଯ୍ୟଭାରକୁ ନେଇ ଜିଲ୍ଲାଗୁଡ଼ିକ ବୃହତ, ମଧ୍ୟମ, କ୍ଷୁଦ୍ର ଭାବରେ ହେବ ବିଭକ୍ତ। ବୃହତ ବର୍ଗରେ ସମ୍ବଲପୁର, ପୁରୀ, କେଉଁଝର, କଟକ ଓ ମୟୂରଭଞ୍ଜ ଜିଲ୍ଲା ରହିବ। ମଧ୍ୟମ ବର୍ଗରେ କନ୍ଧମାଳ, ରାୟଗଡ଼ା, ବାଲେଶ୍ୱର, ଯାଜପୁର, ବଲାଙ୍ଗୀର, ଖୋର୍ଦ୍ଧା, କଳାହାଣ୍ଡି, ଭଦ୍ରକ, ବରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, ଅନୁଗୋଳ, ନବରଙ୍ଗପୁର, ଢେଙ୍କାନାଳ ଓ ଜଗତସିଂହପୁର ଜିଲ୍ଲା ରହିବ। ସେହିଭଳି କ୍ଷୁଦ୍ର ବର୍ଗରେ ନୟାଗଡ଼, ମାଲକାନଗିରି, ନୂଆପଡ଼ା, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ଗଜପତି, ବୌଦ୍ଧ ଓ ଦେବଗଡ଼ ଜିଲ୍ଲା ରହିବ। ତେବେ ଜିଲ୍ଲାପାଳ ଅଫିସରେ ମୋଟ କ୍ଷେତ୍ରଫଳ ଉପରେ ତିନି ପ୍ରକାରର କୋଠା ରହିବ। ବଡ଼ ଜିଲ୍ଲା ପାଇଁ 1,70,000, ମଧ୍ୟମ ପାଇଁ 1,40,000, ଛୋଟ ଜିଲ୍ଲା ପାଇଁ 1 ଲକ୍ଷ ବର୍ଗ ଫୁଟ ରହିବ। ସେହିପରି ଭୁବନେଶ୍ୱରରେ ନୂତନ ସର୍କିଟ ହାଉସ୍, ରାଜସ୍ୱ ଭବନ, କଟକରେ ନୂତନ ରାଜସ୍ୱ ବୋର୍ଡ, ଆରଡିସି କୋଠା ନିର୍ମାଣ ହେବ।